ଆସିଲା ସାଂଘାତିକ ତଥ୍ୟ, ପୁଣି ଅନୁଭବଙ୍କୁ ବିବାହ କରି କାନ୍ଦୁଛନ୍ତି ଜାଗୃତି। ବର୍ଷାଙ୍କ ଭଳି ଏବେ ଜାଗୃତିଙ୍କ ସମସ୍ୟା ଖୁବ୍ ଶୀଘ୍ର ହୋଇପାରେ ଛାଡ଼ପତ୍ର। ବର୍ଷା ପ୍ରିୟଦର୍ଶିନୀଙ୍କ ନିଶ୍ୱାସରେ ଅଣନିଶ୍ୱାସୀ ଅନୁଭବଙ୍କ ସାରା ପରିବାର। ସତରେ ଅଭିନେତ୍ରୀ ବର୍ଷା ଠିକ୍ କହୁଥିଲେ, ଖାଲି ଫିଲ୍ମରେ ହିରୋ, ସଂସାର କରିବାରେ ଜିରୋ ଅନୁଭବ। ସତରେ କ'ଣ ପତ୍ନୀଙ୍କୁ ଶାନ୍ତି କରିପାରନ୍ତି କି ଅନୁଭବ ମହାନ୍ତି? ବର୍ଷାଙ୍କ ଦୋଷ ଦେଉଥିବା ଅନୁଭବ ଏବେ ଦୋଛକିରେ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା ଭଳି ସମସ୍ୟାରେ। ଅନ୍ୟପକ୍ଷରେ ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନୁଭବଙ୍କୁ ବିବାହ ପରେ ଜାଗୃତି ଏବେ ପସ୍ତାଉଛନ୍ତି। କେତେ ବଡ଼ ଭୁଲ କରିଦେଲି, ଜଣଙ୍କ ସଂସାର ଭାଙ୍ଗିବା, ଦୋଷ ମୁଣ୍ଡାଇବା ସହ ମୁଁ ବି ଶାନ୍ତିରେ ରହିପାରୁନି। ଅନୁଭବଙ୍କ ପରିବାର ଭିତରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଜାଗୃତି। ହଁ, ଏଭଳି ଚର୍ଚ୍ଚା ଏବେ ପ୍ରତିଟି ମୁହଁରେ। ବର୍ଷା, ଜାଗୃତି, ଅନୁଭବ, ବିବାଦ ପରେ ବିବାଦ, ଚର୍ଚ୍ଚା ପରେ ଚର୍ଚ୍ଚା। କିନ୍ତୁ ଏବେ ଯେଉଁ ସତ୍ୟ ସାମ୍ନାକୁ ଆସିଛି, ତାହା ପ୍ରକୃତ ଭୁଲ ହେଉଛି ଅନୁଭବଙ୍କର। ନା ଭଲରେ ରଖିପାରନ୍ତି, ନା ଶାନ୍ତି କରିପାରନ୍ତି। ଅନୁଭବ ସଂସାର ଭିତରେ ରହିଲେ ଯେଉଁ ଶାନ୍ତି ସ୍ତ୍ରୀର ଦରକାର, ତାହା କରିପାରନ୍ତିନି ଅନୁଭବ। ଆଗରୁ ଅଭିନେତ୍ରୀ ବର୍ଷାଙ୍କୁ ବିବାହ କରିଥିଲେ, ତାହା କେଉଁ କାରଣ ପାଇଁ ଛାଡ଼ପତ୍ର ଦେଲେ ଆପଣ ଜାଣିଛନ୍ତି। ଛାଡ଼ପତ୍ର ପରେ ଏବେ ଜାଗୃତିଙ୍କୁ ବାହା ହେଲେ ଆଗକୁ ଜଣାପଡ଼ିବ ବର୍ଷାଙ୍କ ସହ ଯାହା ଘଟିଥିଲା ତାହା ଜାଗୃତିଙ୍କ ସହ ଘଟିବନି ତ? ଅନେକ ଆଗରୁ ଅନୁଭବ ସୋସିଆଲ ମିଡ଼ିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ, ସେଥିପାଇଁ ଆମ ଭିତରେ ସବୁଦିନ କଳହ ଓ ଝଗଡ଼ା ହୋଇ ଆସୁଥିଲା। ଆଉ ଆମ ଭିତରେ ଛାଡ଼ପତ୍ର ପାଇଁ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ସମସ୍ତ ଲେଖା ସରିବା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ତାହାର କାରଣ କ'ଣ ଲୋକେ ଜାଣିଛନ୍ତି। କିନ୍ତୁ ଏବେ ଯାହା ଲୋକେ ଚର୍ଚ୍ଚା କରୁଛନ୍ତି ତାହା ସତ ଜଣାପଡ଼ୁଛି। ଲାଗୁଛି ବର୍ଷାଙ୍କ ସହ ଯାହା ଘଟିଯାଇଛି ତାହା ଜାଗୃତିଙ୍କ ସହ ଘଟିପାରେ। କିନ୍ତୁ ଏହା ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ମାନେ ଚାହିଁଛନ୍ତି ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ସନ୍ତାନଟିଏ। ଯଦି ଖୁବ୍ ଶୀଘ୍ର ଅନୁଭବ ଖୁସି ଖବର ଜାଣନ୍ତି, ତାହେଲେ ବର୍ଷାଙ୍କୁ ଭୁଲ ବୋଲି ଲୋକେ ପ୍ରମାଣିତ କରିବେ। ହଁ ଆଜ୍ଞା, ସେହି ଦିନକୁ ଅପେକ୍ଷା। ବର୍ଷା ଚୁପ୍ ରହିବେ ନା ମୁହଁ ଖୋଲିବେ? ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବଙ୍କୁ ବି। ଗତ 11 ମାର୍ଚ୍ଚ ଅଲିଉଡର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାହ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠୁ ଅଲଗା ହୋଇଥିଲେ ଅନୁଭବ ଆଉ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କକୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦ ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିନ୍ତୁ ଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହ ନେଇ ଅନେକ ପ୍ରଶ୍ନ ଉଠିଛି। ବର୍ଷା ଅନୁଭବଙ୍କ ସମ୍ପର୍କ ଭଳି ଜାଗୃତି ଅନୁଭବଙ୍କ ବେଶୀ ଦିନ ତିଷ୍ଠିବ ନାହିଁ। ତେବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବର୍ଷାଙ୍କ ନିଶ୍ୱାସରେ ଅନୁଭବଙ୍କ ଜୀବନ ଜଳିପୋଡ଼ି ଛାରଖାର ହୋଇଯିବ। ଏବେ କୁହାଯାଉଛି କୁଆଡ଼େ ଅନୁଭବ ବର୍ଷାଙ୍କୁ ବହୁତ ମନେ ପକାଉଛନ୍ତି। ହେଲେ କ'ଣ ହେବ, ସତେ ନିଜ ହାତରେ ସବୁକିଛି ଛାରଖାର କରିଦେଇଛନ୍ତି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହୁଁଛନ୍ତି ସେହି ଦିନକୁ, କେଉଁ ଦିନ ଜୁନିୟର ଅନୁଭବ ଦୁନିଆ ଦେଖିବ। ତେବେ ଭଗବାନ ସେମିତି କିଛି ନ କରନ୍ତୁ ଯାହା ଅନୁଭବଙ୍କ ପ୍ରଶଂସକଙ୍କୁ ଦୁଃଖ ଦେବ। ଜୟ ଜଗନ୍ନାଥ। Bureau report, BNS live.